Hello everyone, welcome back to your favorite channel. So students, +3 first semester ଆଜି ଆମେ compulsory subject VSC EVS, value added course ଯେଉଁ ଆପଣଙ୍କର ରହିଛି EVS and DM, ତାର ଆଜି ଆମେ କ୍ଲାସ୍ ନେଉଛେ। ତ ଆଜି ଆମେ ଦେଖିବା ୟୁନିଟ୍ ୱାନ୍ର କିଛି selected 2 mark question. Okay, ତ ଆପଣମାନେ ଜାଣିଛନ୍ତି ଅଲରେଡ଼ି ମୁଁ ଏସବୁ ଟପିକ୍ ଗୁଡ଼ାକ କଭର୍ କରିଦେଇଛି, ମାନେ ଏକ୍ସପ୍ଲେନେସନ୍ ତ ମୁଁ ଆଉ କରୁନି। ଏମିତିରେ କଲେଜ ଗୁଡ଼ାକରେ ଏକ୍ସପ୍ଲେନେସନ୍ କ୍ଲାସ୍ ମିଳିଯାଉଛି ପିଲାଙ୍କୁ। ଆଉ ଯଦି ବି କ୍ଲାସ୍ ଆପଣଙ୍କର ହେଉନି, ଆପଣ ଚାହିଁଲେ ଏକ୍ସପ୍ଲେନେସନ୍ କ୍ଲାସ୍ ଦେଖିପାରିବେ। ମୁଁ ଅଲରେଡ଼ି ଆର ବର୍ଷ ପିଲାମାନଙ୍କ ପାଇଁ କରିଥିଲି। ତ ଆର ବର୍ଷର EVS play list ଯାଇ ଦେଖିପାରିବେ ସବୁଥିରେ ଏକ୍ସପ୍ଲେନେସନ୍ କ୍ଲାସ୍ ୱିଥ୍ ନୋଟ୍ସ। ଆଉ ଏବେ ଆମେ ଖାଲି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କ ଏକ୍ଜାମ୍ରେ ଆସିବାକୁ ଯାଉଛି, କେବଳ ସେଇଭଳିଆ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ବୋଥ୍ ଇଣ୍ଟରନାଲ୍ ଆଣ୍ଡ ଆପଣଙ୍କ ସେମିଷ୍ଟାର ପାଇଁ ହେଲ୍ପଫୁଲ୍ ରହିବ। ଏତିକି ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଯାହା ବି ମୁଁ କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବି, ଏଗୁଡ଼ା ତ ଇମ୍ପୋର୍ଟାଣ୍ଟ ରହିବ। ଆଗକୁ ଯାହା ବି ଡିସ୍କସନ୍ ହେବ, ସେଟା ସବୁ କ୍ଲାସ୍ ଗୁଡ଼ା କରିବେ, ସେଇ କ୍ୱେଶ୍ଚିନ୍ ହିଁ ଆସିବ, ଆଉ କିଛି ବାହାରୁ ଆସିବନି। ଯେତିକି କ୍ୱେଶ୍ଚିନ୍ ମୁଁ ସିଲେକ୍ଟ କରିକି ଆଣି ଡିସ୍କସନ୍ କରୁଛି, ବାସ୍ ସେତିକି ଆପଣ ଆଟେଣ୍ଡ କରନ୍ତୁ। ଆଉ ଯେଉଁମାନଙ୍କର ଇଂଲିଶରେ ଅଛି, ସେମାନଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ, କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କର ଓଡ଼ିଆରେ ଆଣିଛି, ତା ସହିତ ଇଂଲିଶରେ ମଧ୍ୟ କ୍ୱେଶ୍ଚିନ୍ଟା ଆଣିଛି। ତ ଇଂଲିଶରେ କ୍ୱେଶ୍ଚିନ୍ ଅଛି ମାନେ ଆନ୍ସର୍ ଆପଣଙ୍କୁ ଆରାମସେ ମିଳିଯିବ, ଯେଉଁଠୁ ସର୍ଚ୍ଚ କରିବେ ସେଠୁ ପାଇବେ। ଓକେ, AI ଯୁଗରେ ଆପଣ ଯଦି ମୋତେ ଇଂଲିଶରେ ଆନ୍ସର୍ ମାଗିବେ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଥାଇକି, ଦେନ୍ ଆପଣଙ୍କଠୁ ବୋକା ଆଉ କେହି ବି ନାହାନ୍ତି। ଠିକ୍ ଅଛି? ତେଣୁ ଯେହେତୁ ଇଂଲିଶରେ କ୍ୱେଶ୍ଚିନ୍ ଦିଆହେଉଛି, ଆନ୍ସର୍ ଆପଣ ଆରାମସେ ଯାଇକି ହ୍ୱାଟ୍ସଆପ୍ ମେଟା AIରେ ସର୍ଚ୍ଚ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ କି ଆପଣ ଯେଉଁଠି ବି ସର୍ଚ୍ଚ କରନ୍ତୁ, ଆପଣ ଆନ୍ସର୍ ପାଇଯିବେ। ବହୁତ ସାରା ସର୍ଚ୍ଚ ଇଞ୍ଜିନ୍ରେ ଆଭେଲେବୁଲ୍ ଅଛି ଏଇ ଆନ୍ସର୍ ଗୁଡ଼ାକ। ହେଲା ତ? ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ବହୁତ ଥର ଏଇ କ୍ୱେଶ୍ଚିନ୍ ମାନେ ରିପିଟ୍ କରୁଛି ବହୁତ ସାରା କଲେଜର ଇଣ୍ଟରନାଲରେ ହେଉ ବା ସେମିଷ୍ଟାର ହେଉ। ସ୍ୱପାରିସ୍ଥିତିକି କ'ଣ? What is autecology? ବୁଝିହେଉଛି ତ? ଏହି ବିଦ୍ୟା ଅନୁଶୀଳନ ଦ୍ୱାରା ଆମେ ପରିବେଶ ସହିତ ଗୋଟେ ଜାତିର ସମ୍ପର୍କ ବିଷୟରେ ଜାଣିପାରୁ। ଏଠାରେ ଏକ ଜାତି ହେଉଛି ଅଧ୍ୟୟନର ଏକକ। ଗୋଟେ ଜାତି ଉପରେ ବିଭିନ୍ନ ପରିବେଶୀୟ କାରକ ଯଥା ଭୌଗୋଳିକ ବିତରଣ, ବାହ୍ୟ ଗଠନ, ବର୍ଗୀକରଣ, ଅବସ୍ଥିତି ଆଉ ଜୀବନ ଚକ୍ରର ପ୍ରଭାବ ବିଷୟରେ ଜଣାପଡ଼ିଥାଏ। ଠିକ୍ ଅଛି? ତ ଓଡ଼ିଆରେ ମୁଁ ଏଇଥିପାଇଁ ଆଣିଛି, ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆ ହିଁ ରଖୁଛନ୍ତି। ଭିଏସ୍ଟାକୁ ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ହିଁ ରଖୁଛନ୍ତି, ସୋ that ମୁଁ ଓଡ଼ିଆରେ ନେଇ ଆସିଛି। ତ ଆପଣଙ୍କର ଇଂଲିଶ ଦରକାର ତ ଆପଣ କିଛି ଆରାମସେ ଆନ୍ସର୍ ପାଇଯିବେ। କିଛି ନାହିଁ, କ୍ୱେଶ୍ଚିନ୍ ଗୁଡ଼ା ଫାଷ୍ଟ ଜାଣିଯାଆନ୍ତୁ କ'ଣ, କନସେପ୍ଟ ଯଦି ବୁଝିବାର ଅଛି ବୁଝିଯାଆନ୍ତୁ, ଦେନ୍ ଆନ୍ସର୍ ଆପଣ ପାଇଯିବେ। ତ କ'ଣ କହିଲା, କ'ଣ ସ୍ୱପାରିସ୍ଥିତିକି ନା ସ୍ୱପାରିସ୍ଥିତିକି ସେ କହୁଛି ଏଇଟା ଗୋଟେ ବିଦ୍ୟା। ଏହି ବିଦ୍ୟା ଅନୁଶୀଳନ ଦ୍ୱାରା ଆମେ ପରିବେଶ ସହିତ ଗୋଟେ ଜାତିର ସମ୍ପର୍କ ବିଷୟରେ ଜାଣିପାରୁ। ମାନେ ପରିବେଶ ସହିତ ଗୋଟେ ଜାତିର କ'ଣ ସମ୍ପର୍କ ଅଛି, ସେଇଟା ଆମେ କ୍ଲିଅରଲି ଜାଣିପାରୁ ଏଇ ସ୍ୱପାରିସ୍ଥିତିକି ଦ୍ୱାରା। କେମିତି ନା ଏଠାରେ ଏକ ଜାତି ହେଉଛି ଅଧ୍ୟୟନର ଏକକ, କାହିଁକିନା ଗୋଟେ ଜାତି ବିଷୟରେ ହିଁ ଏଠି ଷ୍ଟଡି କରାଯାଉଛି। ଗୋଟେ ଜାତି ଉପରେ ବିଭିନ୍ନ ପରିବେଶୀୟ କାରକ ରହିଛି, ଯେମିତିକି ଗୋଟେ ଜାତି ଉପରେ ଭୌଗୋଳିକ ବିତରଣ ରହିଛି, ବାହ୍ୟ ଗଠନ ରହିଛି, ବର୍ଗୀକରଣ, ଅବସ୍ଥିତି ରହିଛି, ଜୀବନଚକ୍ର ପ୍ରଭାବ ରହିଛି। ତ ଏସବୁ ବିଷୟରେ ଆମେ ଜାଣିପାରୁ ସ୍ୱପାରିସ୍ଥିତିକି ମାଧ୍ୟମରେ। ବୁଝିହେଲା ତ? ଆପଣ କହିବେ, ଜାତି ମାନେ ଏଠି କ'ଣ SC ST ଜାତି କଥା କୁହାଯାଉଛି? ନା ପିଲାମାନେ, ଜାତି ମାନେ ଏଠି କେଉଁ ଜାତି କଥା କୁହାଯାଉଛି? ଏଠି ଆପଣଙ୍କର ଜାତି ମାନେ ଯେଉଁ ଜୀବମାନଙ୍କ ଜାତି କଥା କୁହାଯାଉଛି, ଯେଉଁ ସ୍ପେସିସ୍। ବୁଝିହେଲା? ତାପରେ ସମଷ୍ଟି ପରିବେଶିକୀ କ'ଣ? ଏଇଟା ତ ସ୍ୱପାରିସ୍ଥିତିକି ଗଲା। ତାପରେ ସମଷ୍ଟି ପରିବେଶିକା କ'ଣ? What is synecology? ଏହି ବିଦ୍ୟା ଅନୁଶୀଳନ ଦ୍ୱାରା ଆମେ ପରିବେଶ ସହିତ ଅନେକ ଗୁଡ଼ିଏ ଗୋଷ୍ଠୀ, ଯେଉଁଟାକି କମ୍ୟୁନିଟିର ସମ୍ପର୍କ ଜାଣିପାରୁ। ମାନେ ସିମ୍ପଲ୍ କ'ଣ, ସ୍ୱପାରିସ୍ଥିତିକି ହେଲା କ'ଣ ନା ପରିବେଶ ସହିତ ଆପଣଙ୍କର ଜାତିର ସମ୍ପର୍କ ଆପଣ ଜାଣନ୍ତି। ବୁଝିହେଲା? ଆଉ ଆମର ସମଷ୍ଟି ପରିବେଶିକା କ'ଣ ନା ପରିବେଶ ସହିତ ଗୋଷ୍ଠୀର ସମ୍ପର୍କ। ବୁଝିହେଲା? ଏଇଟା ହେଲା ପରିବେଶ ସହିତ ଜାତିର ସମ୍ପର୍କ, ଏଇଟା ହେଲା ପରିବେଶ ସହିତ ଗୋଷ୍ଠୀର ସମ୍ପର୍କ। ବୁଝିହେଲା ତ? ଏହି ଅଧ୍ୟୟନରେ ଗୋଟିଏ ଜୀବକୁ ଗୁରୁତ୍ୱ ଦିଆଯାଏ ନାହିଁ। ଅନ୍ୟପକ୍ଷରେ ପରିବେଶରେ ରହୁଥିବା ବିଭିନ୍ନ ପ୍ରକାର ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଇତ୍ୟାଦିଙ୍କ ମଧ୍ୟରେ ରହିଥିବା ସମ୍ପର୍କ ଓ ସେମାନେ ପରସ୍ପର ଉପରେ କିପରି ପ୍ରଭାବ ପକାଉଛନ୍ତି, ସେହି ବିଷୟ ଅନୁଧ୍ୟାନ କରାଯାଏ। ସମଷ୍ଟି ପରିବେଶିକାରେ ବେଳେବେଳେ ଜୀବ ସଂଖ୍ୟା ଓ ଗୋଷ୍ଠୀ ବିଷୟ ମଧ୍ୟ ବିଚାରକୁ ନିଆଯାଏ। ତ କ'ଣ, ଯେହେତୁ ଏଇଟା କମ୍ୟୁନିଟିକି ଦେଖାଯାଏ, ମାନେ କ'ଣ ଗୋଷ୍ଠୀକୁ ଦେଖାଯାଏ, ତେଣୁ ଏଠି ଗୋଟିଏ ଲୋକ, ଗୋଟିଏ ଜାତିର କଥାକୁ ନିଆଯାଏ ନାହିଁ, ଟୋଟାଲ୍ କମ୍ୟୁନିଟି କଥା ବୁଝାଯାଏ। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ତ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍, ସରି, ଥାର୍ଡ଼ କ୍ୱେଶ୍ଚିନ୍ ତ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ କରିଦେଉଛି। ଆପଣମାନଙ୍କର ଯଦି ଟେଲିଗ୍ରାମରେ ଜଏନ୍ କରିବାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ କରିଯିବେ। ଫ୍ରି ଅଫ୍ କଷ୍ଟରେ ଏସବୁ ନୋଟ୍ସ, PDF ସବୁ କିଛି ଆଭେଲେବୁଲ୍ ସେଠି ଆପଣମାନେ ପାଇଯାଇପାରିବେ। ଆଉ ତା ସହିତ ଡାଉଟ୍ ବି କ୍ଲିୟର ଆପଣଙ୍କର ହେଇଯିବ। ଯେତେବେଳେ ମୁଁ ଲାଇଭ୍ ଆସିବି, ଆପଣ ମୋ ସହିତ କଥା ହେଇକି ନିଜର ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ଠିକ୍ ଅଛି? ଆଉ ଇନଷ୍ଟା ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଇଚ୍ଛା ହେଲେ ଜଏନ୍ କରିଯିବେ, କାହାକୁ ବି ଫୋର୍ସଫୁଲି କୁହାଯାଉ ନାହିଁ। ହେଲା? ନିଜର ବେନିଫିଟ୍ ପାଇଁ ଜଏନ୍ କରିବେ କି ନିଜର ଲସ୍ ପାଇଁ ଜଏନ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କାହିଁକିନା ଯଦି ଆପଣ ଜଏନ୍ କରୁଛନ୍ତି, ଦେନ୍ ଆପଣ ବେନିଫିଟ୍ ପାଉଛନ୍ତି। ଯଦି ଜଏନ୍ କରୁନାହାନ୍ତି, ଦେନ୍ ଆପଣ ହିଁ ଲସ୍ ପାଇବେ। ତ ସେଥିରେ ମୋର କିଛି ଲାଭ ନାହିଁ ଯେ ମୁଁ ଆପଣଙ୍କୁ ବାରମ୍ବାର କହିବି ଜଏନ୍ କରନ୍ତୁ, ଜଏନ୍ କରନ୍ତୁ। ବଟ୍ ମୁଁ ବାରମ୍ବାର ଏଇଥିପାଇଁ କହେ ନା କିଛି କିଛି ନୂଆ ପିଲା ବେଳେବେଳେ ଆସନ୍ତି, ତ ସେମାନେ ଜାଣିପାରନ୍ତିନି କେମିତି ଜଏନ୍ କରିବୁ କ'ଣ, କି ନୋଟ୍ସ ମିଳୁଛି କି ନ ମିଳୁଛି। ସେମାନେ ଭାବନ୍ତି କି ନାଇଁ, ସ୍କ୍ରିନସଟ୍ ନେଇକି ଖାଲି ପଢ଼ିବି, ମୋତେ ନୋଟ୍ସ ମିଳିବନି। ତ ଏଇଟା ଭାବନ୍ତି। ସେଥିପାଇଁକା ମୁଁ ଆପଣଙ୍କୁ କହିଦିଏ, ନହେଲେ ମୋର ଏଥିରେ କିଛି ଲାଭ ନାହିଁ, କାହିଁକିନା ଏଥିରେ ପେଡ଼୍ କିଛି ଜିନିଷ ନାହିଁ। ହେଲା? ଏଇଟା ମୋର ପେଡ଼୍ ଗ୍ରୁପ୍ ନୁହେଁ ଯେ ଆପଣଙ୍କୁ ପଇସା ଦେଇକି ମୁଁ ଜଏନ୍ କରାଉଛି ବାରମ୍ବାର। ତାର ମାନେ ଯେଉଁଟାକି ଆପଣଙ୍କୁ ଆନାଉନ୍ସମେଣ୍ଟ କରିବି ବା ବାରମ୍ବାର ଆପଣଙ୍କୁ ପ୍ରମୋଟ୍ କରିବି। ତ ସେଟା କିଛି ନୁହଁ ସେମିତି ପେଡ୍ ଗ୍ରୁପ୍, ଫ୍ରି ଅଫ୍ କଷ୍ଟରେ ଅଛି। ଯିଏ ଚାହିଁବେ ଜଏନ୍ କରିପାରିବେ, ଯିଏ ଚାହିଁବେ ଜଏନ୍ ନ କରିପାରିବେ। ଠିକ୍ ଅଛି। ତ ଯିବା 3 ନମ୍ବର କ୍ୱେଶ୍ଚିନ୍ ଯିବା। ପରିସଂସ୍ଥାର ସଂଜ୍ଞା ନିରୂପଣ କର। ମାନେ ସିମ୍ପଲ୍ କଥା ହେଉଛି, ପରିସଂସ୍ଥା କ'ଣ? Define ecosystem. What is ecosystem? ବୁଝିହେଲା? ତ ଟିଜି ଟାନ୍ସଲେ, ଯେଉଁଟାକି 1953 ହେଲା, ଏଇଟା ମନେ ରଖିବେ, ତାଙ୍କର 1953ରେ ପ୍ରଥମେ ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ। ଏହି ସଂଜ୍ଞା ଅନୁସାରେ ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ, ଯେମିତିକି ଉଦ୍ଭିଦ ହେଇଗଲା, ପ୍ରାଣୀ ହେଇଗଲା, ଅଣୁଜୀବ ହେଇଗଲା, ସମସ୍ତ ଜୀବ ଆଉ ନିର୍ଜୀବ ବସ୍ତୁ କିଏ ନା ମାଟି, ପାଣି, ପବନ, ଏଇମାନଙ୍କୁ ନେଇ କ'ଣ ନା ପରିସଂସ୍ଥା ଗଠିତ। ସିଏ କହିବା କଥା, ପରିସଂସ୍ଥା କାହାକୁ ନେଇ ଗଠିତ? ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଆଉ କାହାକୁ ନା ମାଟି, ପାଣି, ପବନକୁ ନେଇକି କ'ଣ ଗଠିତ? ପରିସଂସ୍ଥା ଗଠିତ। ଯଦି ଆମେ ଏତେ କଥା କହିବାକୁ ଚାହୁଁନେ, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ମାଟି, ପାଣି, ପବନ, ଏତେ କଥା ଲେଖିବାକୁ ଚାହୁଁନେ, ସର୍ଟକଟ୍ରେ ଆମେ ଲେଖିବା କ'ଣ? ସମସ୍ତ ସଜୀବ ଆଉ ନିର୍ଜୀବ ବସ୍ତୁକୁ ନେଇ ପରିସଂସ୍ଥା ଗଠିତ। ବୁଝିହେଲା? ତ ଏହି ପରିବେଶର ଏକ ଗାଠନିକ ଆଉ କ୍ରିୟାତ୍ମକ ଏକକ, ସରି, ଏହା ହେଉଛି ପରିବେଶର କ'ଣ ଗୋଟେ ଗାଠନିକ ଆଉ କ୍ରିୟାତ୍ମକ ଏକକ, ଯେଉଁଠାରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବନ ସମୂହ ପରସ୍ପର ଉପରେ ଏବଂ ପରିବେଶ ଉପରେ ନିର୍ଭରଶୀଳ, ଉଭୟ ଉଭୟଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ। ତେଣୁ ଜୀବ ଆଉ ପରିବେଶ ମଧ୍ୟରେ ଏକ ସନ୍ତୁଳନ ସମ୍ଭବ ହୋଇଛି। ଏହାକୁ କ'ଣ କୁହାଯାଏ ନା ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ ବୋଲି କୁହାଯାଏ। ବୁଝିହେଲା ପରିସଂସ୍ଥା କ'ଣ? ଓକେ, ଦେନ୍ ଦେଖନ୍ତୁ ବିଓଡ଼ି କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବିଓଡ଼ି ଆଉ ସିଓଡ଼ି। ବିଓଡ଼ି କ'ଣ? ଦେଖନ୍ତୁ, ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ଏଇଟା। ସିଓଡ଼ି କ'ଣ? କେମିକାଲ ଅକ୍ସିଜେନ୍ ଡିମାଣ୍ଡ। ବୁଝିହେଲା? ତ ଦେଖନ୍ତୁ, ବିଓଡ଼ି କ'ଣ ନା ବିଓଡ଼ିର ପୁରା ନାମ ତ ମୁଁ ଆପଣଙ୍କୁ କହିସାରିଲିଣି, ଯେଉଁଟା ଓଡ଼ିଆରେ ଯଦି ଆମେ କହିବା ଜୈବୀୟ ଅମ୍ଳଜାନ ଚାହିଦା। ବୁଝିଲା? ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡଟାକୁ କୁହାଯାଉଛି ଜୈବୀୟ ଅମ୍ଳଜାନ ଚାହିଦା। ଆଚ୍ଛା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଓ ସମୟ ମଧ୍ୟରେ ବାୟୁ ଉପଜୀବୀ ଶ୍ୱସନ ମାଧ୍ୟମରେ ଜୀବାଣୁମାନେ ଜୈବ ପଦାର୍ଥକୁ ଅପଘଟନ କରିବା ପାଇଁ ଆବଶ୍ୟକ କରୁଥିବା ଦ୍ରବୀଭୂତ ଅମ୍ଳଜାନ ପରିମାଣକୁ ଜୈବୀୟ ଅମ୍ଳଜାନ ଚାହିଦା ବୋଲି କୁହାଯାଏ। ବିଓଡ଼ି ମୂଲ୍ୟ ଜଳ ପ୍ରଦୂଷଣର ସୂଚନା ଦେଇଥାଏ। ଶୁଦ୍ଧ ଜଳର ବିଓଡ଼ି କେତେ? 6 ମିଲିଗ୍ରାମ। ଆଉ ନର୍ଦ୍ଦମା ଜଳର ବିଓଡ଼ି ହେଉଛି କେତେ? 100ରୁ 600 ମିଲିଗ୍ରାମ ବାଲି ପର ଲିଟର। ଓକେ, ସିଓଡ଼ି କ'ଣ? ସିଓଡ଼ି ତ ପୁରା ନାମ ଆପଣଙ୍କୁ କହିଲି। ଓଡ଼ିଆରେ ଯଦି ଆମେ କହିବା ରାସାୟନିକ ଅମ୍ଳଜାନ ଚାହିଦା। ତ ଜଳରେ ଜୈବ ପଦାର୍ଥର ଜାରଣ ପାଇଁ ଆବଶ୍ୟକ ହେଉଥିବା ଅମ୍ଳଜାନ ପରିମାଣର ଏହା ଏକ ସୂଚକାଙ୍କ। ଶୁଦ୍ଧ ଜଳର ସିଓଡ଼ି ହେଉଛି 10 ମିଲିଗ୍ରାମ ପର ଲିଟର। ଆଉ ସିଓଡ଼ି ଅଧିକ ମୂଲ୍ୟ ଜଳ ପ୍ରଦୂଷଣ ସୂଚନା ଦିଏ। ଯଦି ସିଓଡ଼ିର ଅଧିକ ମୂଲ୍ୟ ଆସେ, ଦେନ୍ ଆମେ ଜାଣିବା ଜଳ ପ୍ରଦୂଷିତ ହେଇଛି। ପିଇବା ଜଳ ପ୍ରସ୍ତୁତ ପାଇଁ ବ୍ୟବହୃତ ଜଳ ଉପଚାର ଯନ୍ତ୍ରର କାର୍ଯ୍ୟଦକ୍ଷତା ଜାଣିବା ପାଇଁ ସିଓଡ଼ି ପରୀକ୍ଷଣ କରାଯାଇଥାଏ। ବୁଝିହେଲା? ଏବେ ଯିବା ଜୈବମଣ୍ଡଳର ଗଠନ। ବହୁତ important question. Explain composition of biosphere. ଜୀବମଣ୍ଡଳ ହେଉଛି ପୃଥିବୀର ସେହି ଅଞ୍ଚଳ ଯେଉଁଠାରେ ଜୀବ ବଞ୍ଚି ରହି ନିଜର ବଂଶ ବିସ୍ତାର କରିଥାଏ। ଜୀବନ ବଞ୍ଚିବା ପାଇଁ ଜଳ, ମାଟି ଆଉ ବାୟୁ ଆବଶ୍ୟକ ନା ନାହିଁ? ଜୀବନଟା ବଞ୍ଚିବା ପାଇଁ ଆପଣଙ୍କୁ କ'ଣ ଦରକାର? ଜଳ ଦରକାର, ମାଟି ଦରକାର, ବାୟୁ ଦରକାର। ତେଣୁ ପୃଥିବୀର ଯେଉଁ ଅଞ୍ଚଳରେ ଜୀବମଣ୍ଡଳ, ବାୟୁମଣ୍ଡଳ ଆଉ ପ୍ରସ୍ତର ମଣ୍ଡଳ ଏକତ୍ରିତ ହୋଇଥାନ୍ତି, ସେହି ଅଞ୍ଚଳରେ ଜୀବ ବଞ୍ଚି ରହେ ଏବଂ ସେହି ଅଞ୍ଚଳକୁ ଜୀବମଣ୍ଡଳ ବୋଲି କୁହାଯାଏ। ଜୀବମଣ୍ଡଳ ହେଉଛି ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଏବଂ ଏହା ବାୟୁମଣ୍ଡଳର ଓଜନ ସ୍ତରଠାରୁ ସମୁଦ୍ରର ଗଭୀରତମ ପ୍ରଦେଶ ପର୍ଯ୍ୟନ୍ତ ବ୍ୟାପ୍ତ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସବୁଜ କୋଠରୀ ଗ୍ୟାସ୍। ଜୀବମଣ୍ଡଳ ତ ବହୁତ ସିମ୍ପଲ୍ ଥିଲା, ଆପଣ ବୁଝି ଯାଇଥିବେ, କିଛି କଷ୍ଟ ନାହିଁ, ବୁଝିବା ଜିନିଷ କିଛି ନାହିଁ ସେଥିରେ। ସବୁଜ କୋଠରୀ ଗ୍ୟାସ୍ଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏ କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିସାରିଛି। 2 ମାର୍କ ହଉ ବା 5 ମାର୍କରେ ହଉ, ଏ କ୍ୱେଶ୍ଚିନ୍ ତ ପଡ଼ିସାରିଛି। 1 ମାର୍କରେ ବି ଏ କ୍ୱେଶ୍ଚିନ୍ ଆସୁଛି। ତେଣୁ ଏଥିରୁ କ୍ୱେଶ୍ଚିନ୍ ଆସିବ ମାନେ ଆସିବ। ଆପଣଙ୍କର ଯେଉଁ ବି କଲେଜ ହେଇଥାଉ, ଯେଉଁ ବି ୟୁନିଭର୍ସିଟି ହେଇଥାଉ, ଯେଉଁ ବି ଅଟୋନମସ୍ କଲେଜ ହେଇଥାଉ, ଯାହା ବି ହେଇଥାଉ, ଆପଣ ଯେଉଁଠି ବି ପଢ଼ୁଥାନ୍ତୁ, +3 ଫାର୍ଷ୍ଟ ସେମିଷ୍ଟର VSC EVS ପଢ଼ୁଛନ୍ତି ତ ତାହେଲେ ଆପଣ ଏଇ କ୍ୱେଶ୍ଚିନ୍ ସାମ୍ନା କରିବେ। ଠିକ୍ ଅଛି? ଇଣ୍ଟରନାଲରେ ହେଉ ବା ସେମିଷ୍ଟର ହେଉ, ଆପଣ ଏଇ କ୍ୱେଶ୍ଚିନ୍କୁ ସାମ୍ନା କରିବେ। ଦରକାର ପଡ଼ିଲେ ଇଣ୍ଟରନାଲ୍ ପ୍ଲସ୍ ସେମିଷ୍ଟର ବି ଆପଣ ଏଇ କ୍ୱେଶ୍ଚିନ୍କୁ ସାମ୍ନା କରିପାରନ୍ତି। କାହିଁକି ମୁଁ ଏତେ ଥର କହୁଛି ନା, ଏଇ କ୍ୱେଶ୍ଚିନ୍ଟା ସେତିକି ଥର ଆସୁଛି। ଯେକୌଣସି କଲେଜ, ଯେକୌଣସି ୟୁନିଭର୍ସିଟିର ମୁଁ କ୍ୱେଶ୍ଚିନ୍ ପେପର୍ ଦେଖିଛି, ସମସ୍ତଙ୍କର ଏଇଟା ପ୍ରାୟ ଆସିଛି। ହେଲା? ତ ଦେଖିବା ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ ବା ଗ୍ରୀନ୍ ହାଉସ୍ ଗ୍ୟାସେସ୍ କ'ଣ। Carbon dioxide, nitrous oxide, methane, ozone, ଜଳୀୟବାଷ୍ପ, ହାଇଡ୍ରୋଫ୍ଲୋରୋ କାର୍ବନ, କ୍ଲୋରୋଫ୍ଲୋରୋ କାର୍ବନ ଗୁଡ଼ିକୁ ସବୁଜ କୋଠରୀ ଗ୍ୟାସ୍ କୁହାଯାଏ। ଏହି ଗ୍ୟାସ୍ ଗୁଡ଼ିକ କଳକାରଖାନା ଆଉ ମଟର ଯାନରୁ ନିର୍ଗତ ହୋଇଥାଏ। ଥଣ୍ଡା ଦେଶଗୁଡ଼ିକରେ ଉଦ୍ଭିଦଙ୍କ ଉପରେ ଗବେଷଣା କରିବା ପାଇଁ କାଚ ଛାତ ଆଉ କାନ୍ଥ ଥିବା ଘର ତିଆରି ହୋଇଥାଏ, ଯାହା ମଧ୍ୟକୁ ସୂର୍ଯ୍ୟକିରଣ ପଶି କାଚ ଘର ବାୟୁମଣ୍ଡଳକୁ ଉତ୍ତପ୍ତ କରିଥାଏ। ସେହିପରି ସବୁଜ କୋଠରୀ ଗ୍ୟାସ୍ ପୃଥିବୀ ପୃଷ୍ଠଠାରୁ କିଛି ଉପରେ ଜମା ହୋଇ ରହିବା ଦ୍ୱାରା ପୃଥିବୀ ପୃଷ୍ଠକୁ ପ୍ରବେଶ କରୁଥିବା ସୂର୍ଯ୍ୟଙ୍କର ତାପ ବାହାର ବାୟୁମଣ୍ଡଳକୁ ବିକିରିତ ହୋଇପାରେ ନାହିଁ। ଫଳରେ ପୃଥିବୀର ବାୟୁମଣ୍ଡଳ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇ ବିଶ୍ୱ ତାପନର କାରଣ ହୋଇଥାଏ। ତେଣୁ ସବୁଜ କୋଠରୀ ଗ୍ୟାସ୍ ବିଶ୍ୱ ତାପନର ମୁଖ୍ୟ କାରଣ ଅଟେ। ସିମ୍ପଲ୍ ଯିବା, ସିମ୍ପଲ୍ ବୁଝିବା, ଏତେ କଥା ନାହିଁ। ଯଦି ଆମେ ଦେଖିବାକୁ ଯିବା, ସବୁଜ କୋଠରୀ କହିଲେ କ'ଣ ପିଲାମାନେ? ଯେଉଁ କାଚ ନିର୍ମିତ କୋଠରୀକୁ କୁହାଯାଉଛି, ହେଲା। ତ କାଚ ନିର୍ମିତ କୋଠରୀ ହେଉଛି ଏଇଟା। ଦେଖନ୍ତୁ, ଏଇଟା ଗୋଟେ କାଚ ନିର୍ମିତ କୋଠରୀ। ତ ସୂର୍ଯ୍ୟ ରହିଛନ୍ତି ଏପଟେ, ସୂର୍ଯ୍ୟ ରହିଛନ୍ତି ଏପଟେ, ସୂର୍ଯ୍ୟ ଏପଟେ ରହିଲେ, ସୂର୍ଯ୍ୟ ରହିଛନ୍ତି ଏପଟେ। ତ ଏଇଟା ଗୋଟେ କାଚ ନିର୍ମିତ କୋଠରୀ। ଏଇଠି ସୂର୍ଯ୍ୟରଶ୍ମି ଆସିବ, ବୁଝିହେଉଛି? ସୂର୍ଯ୍ୟରଶ୍ମି ଆସିବ ଏଇ କାଚ ନିର୍ମିତ କୋଠରୀ ଭିତରକୁ। ତ କୋଠରୀ ଭିତରକୁ ଆସେ, ବଟ୍ ଯେତେବେଳେ କୋଠରୀ ଭିତରୁ ଆଉ ବାହାରିକି ନ ଯାଇପାରେ, ସେ କ'ଣ ହେବ ନା ନିହାତି ଏ କୋଠରୀ ଭିତରେ ରହିବ ଆଉ ଏଇ କୋଠରୀର ଉତ୍ତପ୍ତ କରିବ, ମାନେ କୋଠରୀର ତାପମାତ୍ରା ବଢ଼ିଯିବ ଏଇଠି। ବୁଝିହେଲା? କୋଠରୀ ଭିତରକୁ ଆସିଲା, ଏଇଟା କାଚ ନିର୍ମିତ କୋଠରୀ, ୟା ଭିତରେ ସୂର୍ଯ୍ୟଙ୍କ ତାପମାତ୍ରା ପଶିଲା, ଇଏ ଆଉ ବାହାରି ପାରିଲାନି ତାପମାତ୍ରାଟା। ତେଣୁ କ'ଣ ହେଇଗଲା? ତାପମାତ୍ରାଟା ଏଇଠି ବଢ଼ିଲା। ଏଇ ଯେଉଁ କୋଠରୀ ଭିତରେ ତାପମାତ୍ରା ବହୁତ ଜୋର ବଢ଼ିଲା। ଠିକ୍ ସେହିପରି ଭାବରେ ସେ କମ୍ପେୟାର କରିକି କହୁଛି, ଯଦି ଆମ ପୃଥିବୀ ଏଇଟା ଯଦି ଆମ ପୃଥିବୀ ହୁଏ ଆଉ ସୂର୍ଯ୍ୟ ଯଦି ଏପଟେ, ସୂର୍ଯ୍ୟ ଯେଉଁ ଅଛନ୍ତି, ସୂର୍ଯ୍ୟଙ୍କର ଯେଉଁ ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଆଉ ସେଇଟା ଆସୁଛି, ସେଇଟା ଆସିକି ଆମ ପୃଥିବୀରେ ପଶୁଛି, ବୁଝିହେଲା? କିନ୍ତୁ ଆଉ ପୃଥିବୀରୁ ବାହାରିକି ଯାଇପାରୁନି। କାହିଁକିନା ପୃଥିବୀକୁ ଗୋଟେ କାଚ ନିର୍ମିତ କୋଠରୀ ସହିତ ତୁଳନା କରାଯାଉଛି। ଯେହେତୁ ଯାଇପାରୁନାହିଁ, ତ କ'ଣ ହେଉଛି ନା ଧୀରେ ଧୀରେ ପୃଥିବୀର ତାପମାତ୍ରା ବଢ଼ୁଛି, ହେଲା। ତେଣୁ ଏଇଟାକୁ ଗ୍ଲୋବାଲ୍ ୱାର୍ମିଂ ମଧ୍ୟ କୁହାଯାଏ। ଗ୍ଲୋବାଲ୍ ୱାର୍ମିଂ ଉପରେ ମଧ୍ୟ କ୍ୱେଶ୍ଚିନ୍ ଅଛି, ଦେଖିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଭଲସେ ଆପଣଙ୍କର। ଏଇଠି ଦେଖନ୍ତୁ, ଆଉ ଥରେ ଭଲସେ ବି ଦେଖିଦେବେ। ଯେଉଁ ଗ୍ୟାସ୍ ଗୁଡ଼ାକ ଅଛି, ମେନ୍ କଥା ହେଉଛି ଗ୍ୟାସ୍। ସୂର୍ଯ୍ୟଙ୍କର କିରଣ ଆସିଲା ସେଇଟା ଅଲଗା କଥା, ମେନ୍ ହେଉଛି ଗ୍ୟାସ୍ କଥା ସେ କହୁଛି, ଯେଉଁଟାକି carbon dioxide, nitrous oxide, methane, ozone, ଜଳବାଷ୍ପ ଆଉ ହାଇଡ୍ରୋଫ୍ଲୋରୋ କାର୍ବନ, କ୍ଲୋରୋଫ୍ଲୋରୋ କାର୍ବନ ଗୁଡ଼ିକ, ଏସବୁ ସବୁଜ କୋଠରୀ ଗ୍ୟାସ୍। ଏଗୁଡ଼ାକ ମେନ୍ ସବୁଜ କୋଠରୀ ଗ୍ୟାସ୍, ବୁଝାଉଛି? ତ ଏଇ ଗ୍ୟାସ୍ ଗୁଡ଼ିକ କଳକାରଖାନା, ମଟର ଯାନ ନିର୍ଗତ ହେଉ ସବୁବେଳେ। ଥଣ୍ଡା ଦେଶ ଗୁଡ଼ିକରେ ଉଦ୍ଭିଦଙ୍କ ଉପରେ ଗବେଷଣା କରିବା ପାଇଁ, ଆମେ ଯେମିତି କହିଲି, ଏଇଟା କାଚ ନିର୍ମିତ ଗୋଟେ କୋଠରୀ ଥାଏ, ସେଠି କ'ଣ ସୂର୍ଯ୍ୟକିରଣ ପଶି ଘର ଭିତରେ ଉତ୍ତପ୍ତ କରେ। ତ ସେହିପରି ସବୁଜ କୋଠରୀ ଗ୍ୟାସ୍ ପୃଥିବୀ ପୃଷ୍ଠଠାରୁ କିଛି ଉପରେ ଜମା ହୋଇ ରହିଥାଏ। ମାନେ ସବୁଜ କୋଠରୀ ଗ୍ୟାସ୍ ଗୁଡ଼ାକ, ମାନେ ସୂର୍ଯ୍ୟକିରଣ ତ ଏଠି ନୁହଁ କହିବାକୁ ଗଲେ ପର୍ଟିକୁଲାରଲି, ସବୁଜ କୋଠରୀ ଗ୍ୟାସ୍ ଗୁଡ଼ାକ କଥା ମେନ୍ କୁହାଯାଉଛି। ସେଟା ସେ ସୂର୍ଯ୍ୟକିରଣ ଉଦାହରଣଟା କେଉଁଥିପାଇଁ ଦିଆଗଲା? ସୂର୍ଯ୍ୟକିରଣ ଉଦାହରଣଟା ଦିଆଗଲା ଆପଣଙ୍କର ଯେଉଁ କାଚ ନିର୍ମିତ କୋଠରୀ ପାଇଁ। କାଚ ନିର୍ମିତ କୋଠରୀ ପାଇଁ ସୂର୍ଯ୍ୟଙ୍କର ଉଦାହରଣ ଦିଆଗଲା। ବଟ୍ ଆମେ ଯଦି ପୃଥିବୀ କଥା ଆସିବା, ଦେନ୍ ସୂର୍ଯ୍ୟଙ୍କୁ ଗୋଟେ ଜଷ୍ଟ ଖାଲି ଗୋଟେ ସାଇନ୍ ହିସାବରେ ତୁଳନା କରାଯାଏ। ବଟ୍ ସେଥିରେ ଯେଉଁ ରଶ୍ମିରେ ଯେଉଁ ସବୁ ଆସୁଛି ଗ୍ୟାସ୍ ଗୁଡ଼ାକ, ମୁଁ ଯେଉଁ କହିଲି ଆପଣଙ୍କୁ, ସେଇ ଗ୍ୟାସ୍ କଥା, ସେଇ ଗ୍ୟାସ୍ର ହିଁ ମୁଖ୍ୟ ଭୂମିକା ରହୁଛି ଏଇ ସବୁଜ କୋଠରୀ ଗ୍ୟାସ୍ର, ମାନେ ସବୁଜ କୋଠରୀର ତାପମାତ୍ରା ବୃଦ୍ଧି କରିବା ପାଇଁ ବା ଆମ ପୃଥିବୀର ତାପମାତ୍ରା ବୃଦ୍ଧି କରିବା ପାଇଁ। ତ ଫଳରେ ପୃଥିବୀର ବାୟୁମଣ୍ଡଳ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇ ବିଶ୍ୱ ତାପନର କାରଣ ହୋଇଥାଏ, ହେଲା। ତେଣୁ ସବୁଜ କୋଠରୀ ଗ୍ୟାସ୍ ବିଶ୍ୱ ତାପନର ମୁଖ୍ୟ କାରଣ ଅଟେ। କାହିଁକିନା ଏଠି ଗ୍ୟାସ୍ ପୃଥିବୀ ପୃଷ୍ଠ ଠାରୁ କିଛି ଉପରେ ଜମା ହୋଇ ରହେ, ପୃଥିବୀ ପୃଷ୍ଠର ଉପରେ ଟିକେ ଜମା ହୋଇ ରହିବ ସେ ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ା, ଆଉ ପୃଥିବୀ ପୃଷ୍ଠରୁ ପ୍ରବେଶ କରୁଥିବା ସୂର୍ଯ୍ୟଙ୍କର ତାପ ବାହାର ବାୟୁମଣ୍ଡଳକୁ ବିକିରିତ ହୋଇପାରେ ନାହିଁ, ବୁଝିଲା? ତେଣୁ ସେଇ ଯେଉଁ ଗ୍ୟାସ୍ ଗୁଡ଼ା ମେନ୍, ସେଇ ଯେଉଁ ଗ୍ୟାସ୍ ଗୁଡ଼ା ପୃଥିବୀ ଉପରେ ରହେ ନା, ସୂର୍ଯ୍ୟଙ୍କର ତାପଟା ଆସେ ପୃଥିବୀକୁ ଆଉ ସେ ଯାଇପାରେନି। କାହିଁ ଯାଇପାରେନି? ବାହାରି କାହିଁ ଯାଇପାରେନି? ଏଇଟା ହେଲା ପୃଥିବୀ ମାନଙ୍କର, ଏଇଠି ନା ଗ୍ୟାସ୍ ଗୁଡ଼ା ସବୁ ରହିଗଲା। ଗ୍ୟାସ୍ ଗୁଡ଼ା ରହିଲା କ'ଣ, ସୂର୍ଯ୍ୟଙ୍କର ଯେଉଁ ତାପଟା ଆସିଲା ସେ ଆଉ ବାହାରିକି ଯାଇପାରୁନି, କାହିଁକିନା ଏଇ ଗ୍ୟାସ୍ ଗୁଡ଼ା ଜମା ହେଇଯାଇଛନ୍ତି, ବୁଝିଲା? ତେଣୁକରି ଏଇ ଗ୍ୟାସ୍ ଗୁଡ଼ା ଆସେ କେଉଁଠୁ? ଏଇ ଗ୍ୟାସ୍ ଗୁଡ଼ା ଆମମାନଙ୍କର ଯେଉଁ ସବୁ ଆମେ କରୁଛେ, କ'ଣ କାମ କରୁଛେ, ଯେଉଁ ଆମର କଳକାରଖାନା କଲେ, ତାପରେ ଆମେ ଯେଉଁ ଗାଡ଼ି ମଟର ଚଲାଉଛେ, ତ ସେଇଟା ହିଁ ରହୁଛି ଗ୍ୟାସ୍ର ମୂଳ ଉତ୍ସ, ବୁଝିହେଲା? ତ ବିଶ୍ୱ ତାପନ ତ ସମସ୍ତେ ଜାଣିଥିବେ, ମୋର କହିବା କିଛି ବି ଦରକାର ନାହିଁ। ଗ୍ଲୋବାଲ୍ ୱାର୍ମିଂ ଆଜିକା ଡେଟ୍ରେ ୟାକୁ ନେଇକି ତ ଏସେ କମ୍ପିଟିସନ୍ ଯେଉଁ ଲେଭେଲରେ ଚାଲିଛି, ମୋତେ ଲାଗୁନି ଯେ କେଉଁ ପିଲା ଥିବ ଯେ କି ଗ୍ଲୋବାଲ୍ ୱାର୍ମିଂ ଜାଣିନଥିବ। ଓକେ, ଯଦି ଆପଣ ସେଇ ଲେଭେଲର ପିଲା କି ଗ୍ଲୋବାଲ୍ ୱାର୍ମିଂ ଜାଣିନାହାନ୍ତି, ଦେନ୍ ପିଲାମାନେ ପ୍ଲିଜ୍ ଜାଣିଯାଆନ୍ତୁ, ନହେଲେ ଆଗକୁ ଆପଣ ବହୁତ ହଇରାଣ ହେବେ। ତ ଏଇଟାକୁ ମୁଁ ବିଲକୁଲ ବୁଝଉନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଆପଣ ଦେଖିଦିଅନ୍ତୁ, ଏଠି ଜାଣିଦେବେ, କାହିଁକିନା ବହୁତ ସିମ୍ପଲ୍ ଅଛି ଗ୍ଲୋବାଲ୍ ୱାର୍ମିଂ। ଆଚ୍ଛା, ଅମ୍ଳ ବର୍ଷା କ'ଣ? Acid rain. ଦେଖନ୍ତୁ, 3 ଠାରୁ 5.5 pH ମୂଲ୍ୟ ରହିଥିବା ବର୍ଷା ଜଳକୁ ଅମ୍ଳ ବର୍ଷା ବୋଲି କୁହାଯାଏ। pH ମୂଲ୍ୟ ଜାଣିଥିବେ, pH ମୂଲ୍ୟ। ତ pH ମୂଲ୍ୟଟା କମିଲେ ଆମେ କହିଥାଉ ଅମ୍ଳୀୟ ହୁଏ, ଆଉ pH ମୂଲ୍ୟ ବଢ଼ିଲେ ଆମେ କହିଥାଉ କ୍ଷାରୀୟ ହୁଏ। ତ ଏଠି ଯେଉଁ 3 ଠାରୁ 5.5 ହେଉଛି, ମାନେ 7ରୁ କମ୍ ନା, 7ରୁ କମ୍ ହେଲା ନା, ତେଣୁ ଅମ୍ଳୀୟ ହେବ। ତେଣୁ ସେ କହିବା କଥା, 3ରୁ 5.5 pH ମୂଲ୍ୟ ରହିଥିବା ବର୍ଷା ଜଳକୁ ଅମ୍ଳ ବର୍ଷା କୁହାଯାଏ। ବିଭିନ୍ନ କଳକାରଖାନା ଆଉ ମଟର ଯାନରୁ ନିର୍ଗତ nitrogen oxide, sulphur dioxide, carbon dioxide gas ବାୟୁମଣ୍ଡଳରେ ପ୍ରବେଶ କରି ସେଠାରେ ରହିଥିବା ଜଳୀୟବାଷ୍ପ ସହିତ ମିଶି ନାଇଟ୍ରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ ଆଉ କାର୍ବନିକ୍ ଏସିଡ୍ ତିଆରି ହୋଇଥାଏ। ଏହି ଏସିଡ୍ ବର୍ଷା ଜଳ ସହିତ ପୃଥିବୀ ପୃଷ୍ଠକୁ ଆସିଲେ ଏହାକୁ ଅମ୍ଳ ବର୍ଷା ବା ଏସିଡ୍ ରେନ୍ ବୋଲି କୁହାଯାଏ, ବୁଝିଲା? ଏଇ ଯେଉଁ ଏସିଡ୍ ଗୁଡ଼ାକ ସୃଷ୍ଟି ହୁଏ, sulphuric acid, carbonic acid, nitric acid, ଏଇ ଯେଉଁ ଏସିଡ୍ ଗୁଡ଼ାକ ଯେତେବେଳେ ବର୍ଷା ଜଳ ସହ ମିଶିକି ଆସନ୍ତି ପୃଥିବୀ ପୃଷ୍ଠକୁ, ତାକୁ ଆମେ କହିଥାଉ ଅମ୍ଳ ବର୍ଷା, ବୁଝିହେଲା? ତ ଅମ୍ଳ ବର୍ଷା ହେଲେ କ'ଣ ହେବ ନା, ଅମ୍ଳ ବର୍ଷା ଫଳରେ ପୃଥିବୀର ଅନେକ ଗୁଡ଼ିଏ ହ୍ରଦର ଜଳ ଅମ୍ଳଯୁକ୍ତ ହେବା ଦ୍ୱାରା ଏଥିରେ ବାସ କରୁଥିବା ଜଳଚର ଜୀବଙ୍କର ମୃତ୍ୟୁ ହେଉଥିବାର ଦେଖାଯାଇଥାଏ, ବୁଝିହେଲା? ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର କ୍ୱେଶ୍ଚନ୍ ଲାଷ୍ଟ ଅଛି। ସବୁଜ କୋଠରୀ ପ୍ରଭାବ, ଯେଉଁଟା ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଦେଖିକି ଆସିଲେ, ତାର ଇଫେକ୍ଟଟା କ'ଣ? ସେଇଟା ଯଦି ହୁଏ ତ ଇଫେକ୍ଟ କ'ଣ ରହିବ, ସେ ଏତିକି ହେଲେ ପଚାରୁଛି।
ଦେଖନ୍ତୁ, ଉଦ୍ଭିଦମାନଙ୍କ ଉପରେ ଗବେଷଣା କରିବା ପାଇଁ ସେ ପୁଣି ଥରେ ସେ ଜିନିଷଟା ଆଉଥରେ କହିଦେଲା ଯେ ଉଦ୍ଭିଦମାନଙ୍କ ଉପରେ ଗବେଷଣା କରିବା ପାଇଁ ଶୀତ ପ୍ରଧାନ ଦେଶମାନଙ୍କରେ କାଚ କାନ୍ଥ ଆଉ ଛାତ ଥିବା ଘରମାନ ନିର୍ମାଣ କରାଯାଇଥାଏ। କାଚ ତାପର କୁପରିବାହୀ ହୋଇଥିବାରୁ ଘରଗୁଡ଼ିକ ମଧ୍ୟକୁ ସୂର୍ଯ୍ୟ କିରଣ ପ୍ରବେଶ କରି କାଚ ଘର ଭିତରେ ଉତ୍ତପ୍ତ କରିଥାଏ। କିନ୍ତୁ ତାପ କାଚ କାନ୍ଥ ବାଟ ଦେଇ ବାୟୁମଣ୍ଡଳକୁ ଯାଇପାରେ ନାହିଁ। ଫଳରେ କାଚ ଘର ଭିତରେ ତାପ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ। ଏହି କାଚ ଘରକୁ ସବୁଜ କୋଠରୀ ଏବଂ ନିୟନ୍ତ୍ରିତ ତାପ ରଖିବା ପ୍ରକ୍ରିୟାକୁ କୁହାଯାଏ ସବୁଜ କୋଠରୀ ପ୍ରଭାବ। ଆମ ପୃଥିବୀ ପୃଷ୍ଠର କିଛି ଉପରେ carbon dioxide, methane, nitrous oxide, ଜଳୀୟ ବାଷ୍ପ ଇତ୍ୟାଦି ଗ୍ୟାସ୍ର ଏକ ଆସ୍ତରଣ ରହିଥାଏ। ଏହି ଗ୍ୟାସ୍ ଗୁଡ଼ିକୁ ସବୁଜ କୋଠରୀ ଗ୍ୟାସ୍ ବୋଲି କୁହାଯାଏ। ତ ସେଇ ଜିନିଷ ଆମେ ଯାହା ଯାହା ଦେଖିକି ଆଇଲେ, ଫାଷ୍ଟ ସବୁଜ କୋଠରୀ କ'ଣ, ସବୁଜ କୋଠରୀ ଗ୍ୟାସ୍ ବିଷୟରେ ଫାଷ୍ଟ ସେ ଲେଖିଦେଲା। କିନ୍ତୁ ଆମକୁ ଏଠି ପଚାରିଛି କ'ଣ? ତାର ଇଫେକ୍ଟ ଗୁଡ଼ା କ'ଣ, ବୁଝାଉଛି? ତାର ଇଫେକ୍ଟ କ'ଣ? ତ ତା ଇଫେକ୍ଟ ଉପରେ ଆମେ ଆଗକୁ ଯିବା। ସୂର୍ଯ୍ୟଙ୍କ ଦ୍ୱାରା ଗରମ ହେଉଥିବା ଆମ ବାୟୁମଣ୍ଡଳର ତାପକୁ ଏହି ଗ୍ୟାସ୍ର ଆସ୍ତରଣ ବାହାର ବାୟୁମଣ୍ଡଳକୁ ଯିବାକୁ ଦିଏ ନାହିଁ। ସବୁଜ କୋଠରୀ ପ୍ରଭାବ ଦ୍ୱାରା ପୃଥିବୀ ପୃଷ୍ଠ ଉଷୁମ ହୋଇ ରହେ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଏହି ସବୁଜ କୋଠରୀ ଗ୍ୟାସ୍ର ଅବସ୍ଥିତି ଯୋଗୁଁ ପୃଥିବୀରେ ଜୀବ ବାସ ସମ୍ଭବ ହୋଇଛି। ନହେଲେ ପୃଥିବୀ ଏକ ଶୀତଳ ପିଣ୍ଡ ହୋଇଥାନ୍ତା। କିନ୍ତୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା ପରି ଏବେ କଳକାରଖାନା ଆଉ ମଟର ଯାନର ନିର୍ଗତ ଅତ୍ୟଧିକ ପରିମାଣ ବିଭିନ୍ନ ପ୍ରକାର ସବୁଜ କୋଠରୀ ଗ୍ୟାସ୍ ଯୋଗୁଁ ପୃଥିବୀ ପୃଷ୍ଠ ଅଞ୍ଚଳର ତାପମାତ୍ରା ଧୀରେ ଧୀରେ କ'ଣ ହେଉଛି? ବୃଦ୍ଧି ପାଇବାରେ ଲାଗିଛି। ତ ସବୁଜ କୋଠରୀ ପ୍ରଭାବ ଆଉ ବିଶ୍ୱ ତାପନର କାରଣ ହେଇଛି, ମେନ୍ ହେଉଛି ଗ୍ଲୋବାଲ୍ ୱାର୍ମିଂର ଏହି କାରଣ। ଏଇଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ରହିଛି ଆମର ସବୁଜ କୋଠରୀଟା, ଆମ ସବୁଜ କୋଠରୀ ଗ୍ୟାସ୍ଟା ଆମ ପୃଥିବୀଟା ବଞ୍ଚିବା ପାଇଁ ହିଁ ଇମ୍ପୋର୍ଟାଣ୍ଟ ରହିଛି, ପୃଥିବୀଟା ଚାଲିବା ପାଇଁ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଉଷୁମ ରହିବା ଦରକାର ପୃଥିବୀଟା, ହେଲା। ତେଣୁ ପ୍ରାକୃତିକ ପ୍ରକ୍ରିୟା ଏଇଟା ହେବା ବି ଦରକାର। କିନ୍ତୁ ଯେମିତି କହିଲା, ଅତି ଲେମ୍ବୁ ଚିପୁଡ଼ିଲେ ମାନେ ଅଧିକ ଉଷୁମଟା ବି ଠିକ୍ ନୁହଁ ନା। ଅଧିକ ଉଷୁମ ହେଇଗଲେ ତ ପୁରା ବିଶ୍ୱ ତାପନ ହେଇଯିବ ନା, ବୁଝିହେଉଛି? ତ ସବୁଜ କୋଠରୀ ଗ୍ୟାସ୍ର ମୂଳ ଯେଉଁଟାକି ଇଫେକ୍ଟ ହେଉଛି କ'ଣ? Global warming. ବୁଝିଗଲା ପିଲାମାନେ? ତ ମୁଁ ଆଣିଥିଲି ଆଜି ଟପ୍ 10 କ୍ୱେଶ୍ଚିନ୍, ଯେଉଁଟାକି ଇଜିଲି ଆପଣଙ୍କୁ ବୁଝେଇଲି ଆଣ୍ଡ ସମସ୍ତେ ଆଶା କରୁଛି ବୁଝିପାରିଥିବେ। ଏଇ କ୍ୱେଶ୍ଚିନ୍ ଗୁଡ଼ା ପିଲାମାନେ highly probable question, okay, highly probable question unit 1ର ଏଇ କ୍ୱେଶ୍ଚିନ୍ ଗୁଡ଼ାକ। ଆଗକୁ ମଧ୍ୟ ଅନ୍ୟାନ୍ୟ କ୍ୱେଶ୍ଚିନ୍ ନେଇକି ଆସିବି, ଆପଣଙ୍କର 5 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଆଣିବି, 2 ମାର୍କ କ୍ୱେଶ୍ଚିନ୍ ଆହୁରି ବି ଆଣିବି, ଓକେ। କିନ୍ତୁ ଯେତିକି ଯେତିକି ଦେଉଛି ସେତିକି ଆପଣ ଭଲ ଭାବରେ ନୋଟ୍ କରିଦିଅନ୍ତୁ ଆଉ ପଢ଼ନ୍ତୁ। ଆଉ ହଁ, ଲାଷ୍ଟ ଟାଇମ୍ ବି କହିବି, ଟେଲିଗ୍ରାମ ଜଏନ୍ କରିବାର ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିଯିବେ। ଆଉ ଯେଉଁମାନଙ୍କର ଜଏନ୍ କରି ନାହିଁ, ଜଏନ୍ କରିବେନି। ଆଉ ଯେଉଁମାନଙ୍କ ଜଏନ୍ କରିବାର ପ୍ରୋବ୍ଲେମ୍ ହେଉଛି, ସେମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ଆପଣମାନେ ଜଏନ୍ କରିବେ, ଓକେ। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, bye bye.